ଟିକେ ଚିକେନ ଝୋଳ ଦରକାର, ମଟନ ଝୋଳ।
ଆରେ ବାପରେ, ଧନ୍ୟ ତ ଚାବି ଚାବି ତ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ସାରା ଭଲ ପାଇବା। ମୁଁ ଆପଣଙ୍କର ଗୁଡୁ, ଆଉ ଆପଣମାନଙ୍କ ପାଇଁ ନେଇଯାଇଛି ଆଜି ଗୋଟେ ସୁନ୍ଦର ବ୍ଲଗ୍, ଯେଉଁଥିରେ କି ଆଜି ଆମେ କୁଆଡ଼େ ଯିବା ଆଉ ମୁଁ ଏଠି ସକାଳୁ ସକାଳୁ କାହିଁ ରେଡ଼ି ହେଇ ବାହାରିଛି କୁଆଡ଼େ, ସେ ବିଷୟରେ କହିବି। ଆକ୍ଚୁଆଲି ଆଜି ହେଉଛି ଆମ ଡିଭିଜନର ଫାଉଣ୍ଡେସନ୍ ଡେ, ଯେଉଁଟାକି ଜଗତସିଂହପୁର ଏଚ୍ ନିକଟସ୍ଥ ଆଦିକବି ସାରଳା ଦାସ ମଣ୍ଡପରେ ଅନୁଷ୍ଠିତ ହେବାକୁ ଯାଉଛି। ସେଠିକି ଆମେ ଆଜି ଯିବୁ। ଆମ ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା ହେଇଛି। ମୁଁ ବାହାରିକି ରେଡ଼ି ହେଇଗଲି। ବର୍ତ୍ତମାନ ବସ୍ ବି ଆସିଯିବ ଆମ ବଜାର ପାଖକୁ, ତ ମୁଁ ବଜାର ପାଖରୁ ବସ୍ରୁ ଉଠିବି କରି। ଚାଲନ୍ତୁ, ଆଉ ଡେରି ନ କରି, ବସ୍ ବି ଆସିଗଲାଣି, ଆମେ ବି ଯାଉଛୁ ବଜାର, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୁଁ ଏବେ ଆସି ବଜାରରେ ପହଞ୍ଚିଗଲିଣି। ଆମର ଜଣେ ଭାଇ ମଧ୍ୟ ଏଠି ଆସି ଅପେକ୍ଷା କରିଛନ୍ତି ଯିବେ ବୋଲି। କେତେବେଳେ ହେଲାଣି ଆସିବେ?
ହଁ, ଏଇ 5 ମିନିଟ୍ ହବ ଆଉ।
ବସ୍ ଆସିନି? ତ ଆମେ ଏବେ ବସ୍ ପାଇଁ ଅପେକ୍ଷା କରୁଛୁ। ବସ୍ ଏବେ ଆସିଯିବ ଅଳ୍ପ ସମୟରେ, ଫୋନ୍ କରିଥିଲେ, ପହଞ୍ଚିଗଲାଣି।
ଭାଇ ତ ସାର୍ ଉଠିଲେ।
ଭଲ ଅଛି ତ?
ଏଇଠି ଯଦି ସବୁ ବ୍ଲକ୍ସ କରିଦେବ, ତୁମେ ସାଢ଼େ କଣ?
ପିଲାମାନଙ୍କ ପାଇଁ ଜଳଖିଆର ମଧ୍ୟ ବ୍ୟବସ୍ଥା କରାହେଇଛି।
ଆଉ ସେ ଫ୍ରିଜ ଭିତରେ କ'ଣ ପ୍ୟାକେଟ୍ ରହିବ? ଏ ଆସ ଭାଇ, ମୁଁ ଏଇ ପୁଡ଼ିଆ ସରିଗଲା। ଏ ଖାଇଦିଅ, ଖାଇଦିଅ।
ଆରେ, ଗାଡି କଣ ଏଇଠି ରଖିବେ ନା କଣ?
ନାଇଁ, ମତେ ହେଲା। ସେ ପଛରେ, ସେ ପଛରେ, ସେ ପଛରେ।
ରଖିଥାଅ, ଖାଇବା ଆଉ।
ଜଳଖିଆ ଦେଲ? ଏ ଦେଇନ? ଦେ ଦେ, ଏଇ ଯେ ଗଳି ପଡ଼ିବ ତା ମୁଣ୍ଡ ଉପରେ। ସେ ଦେଇନି, ପ୍ଲିଜ।
ରିଲିଫ ଡିଷ୍ଟ୍ରିବ୍ୟୁସନ ଚାଲିଛି।
ପଛରେ ଦେଇଦେଇଛି, ପଛରେ ଦେଇଦେଇଛି, ପଛରେ ନାହିଁ ଆଉ।
ଏସବୁ ବ୍ୟବସ୍ଥା ହେଇଥିଲେ ଆମେ ତ ଖାଇକି ଆସିନଥାନ୍ତୁ।
ଧରୁଛି, ଧରୁଛି। ନିର୍ମଳ ଭାଇ ଆମର ଜଳଖିଆ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି।
ये बड़ी अच्छी बात कही आप।
ବର୍ତ୍ତମାନ ଲେଜ୍ ଡିଷ୍ଟ୍ରିବ୍ୟୁସନ।
ଲେଜ୍ର ମଧ୍ୟ ବ୍ୟବସ୍ଥା ହେଇଛି।
ଆମର ତ ବରା ଆଳୁ କଷା ଅଛି। ଆଉ ଦେଖାଯାଉ କଣ ଖୋଲିଲେ ଆ ଭିତରେ କଣ ବାହାରୁଛି। ସାର୍ଟ ଦେଇଛନ୍ତି।
ଏ ଉମିଦି, ଚାଲ, ବାଏ ବାଏ କରିଦେ। ଭିଡିଓ ଚାଲିଛି। ଏଇଟା ଉମିଦି।
ଆମେ ଆସି ପହଞ୍ଚିଗଲୁ ଜଗତସିଂହପୁରରେ। ବର୍ତ୍ତମାନ ସବୁ ଓହ୍ଲେଇଲେଣି।
ଶୁଭମ, ଟିକେ ହାଇ କରିଦିଅ।
ସାର୍, ଆମ ବିଜୁଳି ହେଇଛି ହିରୋଇନ, ଆଉ ଯୋଉ ବାପୁ ସାର୍ ହିରୋ।
ଆଉ ତୁ ଘଡଘଡି ବାଜିବୁ ପଛରେ, ବ୍ୟାଣ୍ଡ ବାଜିବୁ, ଚାଲେ।
କେତେବେଳେ ହବ ରାତିକି?
ଆମେ ଦେଖିପାରିବାନି।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଜଗତସିଂହପୁର ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ। ତ ଏବେ ଆମର କାର୍ଯ୍ୟକ୍ରମ ଆଉ କିଛି ସମୟ ମଧ୍ୟରେ ଷ୍ଟାର୍ଟ ହେଇଯିବ। ଆମ ମୁଖ୍ୟ ଅତିଥି ମଧ୍ୟ କିଛି ସମୟ ମଧ୍ୟରେ ପଳେଇ ଆସିବେ। ଯାହା ଆମ ଡିଭିଜନ ତରଫରୁ ବହୁତ ସୁନ୍ଦର ଆୟୋଜନ ଏଠି ହେଇଛି। ବହୁତ ଖୁସି ଲାଗିଲା ଦେଖିକିନା। ଏଠି ଆମେ ଟିକେ ବାହାରକୁ ଆସିଥିଲୁ ଏବେ। ତ ଦିଦିମାନେ ସେଠି ବସିକି ଖଟି କରିଛନ୍ତି। ଆଉ ଆଜି ଆମର ବର୍ଷକୁ ଥରେ ଆମ ଡିଭିଜନର ସବୁ ଷ୍ଟାଫ୍ ମାନେ ଆଜି ଏକଜୁଟ ହେଇଛନ୍ତି। ତ ଆଜି ପାଇଁ ହେଉଛି ଆମର ଗୋଟେ ବହୁତ ଖୁସିର ଦିନ। ତ ଆସନ୍ତୁ ଯିବା ତେବେ, ଦେଖିବା ଭିତରକୁ କ'ଣ ସବୁ ଆୟୋଜନ ହେଇଛି। ଚାଲନ୍ତୁ ଯିବା। ଆମେ ଏଠି ସମସ୍ତେ ଏଠି ବସି ଯାଇଛୁ ସବୁ ଏକା ସାଙ୍ଗରେ।
ହଁ, ଯୋଉ ସାର୍ ଅଛନ୍ତି?
ଚାରୁହାସ୍ୟମୟୀ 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 ଜନନୀ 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 ଜନନୀ।
ମୋ ନାମ ଲେଖା ନାହିଁ, ଯିଏ ନ ଆସିବ ତା ପାଇଁ ଅପେକ୍ଷା ମାନେ କିଛି ହୁଏ ନାହିଁ। ମୁଁ ପରା ଜାଣିଛି ତୁମରି ଚିଠିରେ ମୋ ଠିକଣା ଲେଖା ନାହିଁ, ହେଲେ ଧାଇଁଯାଏ କାଇଁ ଡାକବାଲା ପାଖକୁ ନିତି ସକାଳୁ ମୁହିଁ, ଧାଇଁଯାଏ କାଇଁ ଡାକବାଲା ପାଖକୁ ନିତି ସକାଳୁ ମୁହିଁ। ତେଣୁକରି ଏ ଯୋଉ କମ୍ୟୁନିକେସନ, ଏ ଯୋଉ ଚିଠିର କମ୍ୟୁନିକେସନ, ମୁଁ ଜଣେ ସାହିତ୍ୟିକ ହିସାବରେ ଅନୁଭବ କରୁଛି। ଚିଠି ଦିଆ ନିଆ ପ୍ରେମ ବନ୍ଦ ହେଲା ପରେ ସାହିତ୍ୟ ନିଜର ଅନେକ କୁଶଳ କାରିଗରକୁ ହରେଇ ଦେଇଛି। କାରଣ ଚିଠି ଦିଆ ନିଆ ପ୍ରେମ ଥିଲାବେଳେ ସାହିତ୍ୟରେ ଅନେକ ଶବ୍ଦ ସୃଷ୍ଟି ହେଉଥିଲା, ଆଉ ତାର ମାଧ୍ୟମଟି ଥିଲା ପୋଷ୍ଟାଲ। କାରଣ ପ୍ରେମ କେବେ ଖରାପ ନୁହଁ, ପ୍ରେମ ପାଇଁ ବାଛିଥିବା ମାଧ୍ୟମଟା ଖରାପ ହେଇପାରେ। ତେଣୁକରି ପ୍ରେମ ପାଇଁ ଯେଉଁ ମାଧ୍ୟମଟି ଥିଲା, ସମ୍ପର୍କ ପାଇଁ ଯେଉଁ ମାଧ୍ୟମଟି ଥିଲା, ଯାହାଦ୍ୱାରା ଆମେ ବାର୍ତ୍ତାର ଆଦାନ ପ୍ରଦାନ କରୁଥିଲୁ, ସେ ବାର୍ତ୍ତା ମାଧ୍ୟମଟି ଥିଲା ପୋଷ୍ଟାଲ। ତେଣୁକରି ତାକୁ ମୁଁ ସାଧୁବାଦ ଦଉଛି।
ରୂପ ଭିନ୍ନ ଏକ କୃଷ୍ଣ।
ଅନ୍ୟ ଏକ ବିଶ୍ୱରୂପ ଭିନ୍ନ ଏକ କୃଷ୍ଣ।
ଜୀବନ ଧନ୍ୟ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ, ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ।
ଆଁ?
ଟିକେ ଚିକେନ ଝୋଳ ଦରକାର, ମଟନ।
ଆରେ ବାପରେ, ଧନ୍ୟ ତୋ ଚାବିକିରେ।
ଖାଲି ମାଛ।
ହଁ।
ଖାଇବା ପିଇବା ବ୍ୟବସ୍ଥା। ତ ଆମେ ଏବେ ବାହାରୁଛୁ। ସବୁ ଲୋକ ଯାଇକି ବସ୍ରେ ବସାଇଲେଣି। ଫଙ୍କସନ୍ ବି ଶେଷ ହେବା ଉପରେ। ରାତି ପାଖାପାଖି ହେଇଗଲାଣି, ସଞ୍ଜ ହେଇଗଲାଣି, ରାତି ହେଇଯିବ ଅଳ୍ପ ସମୟରେ। ଆମେ ଯେହେତୁ ଦୂର ବାଟ ଯିବୁ, ତ ଆମେ ଟିକେ ଜଲ୍ଦି ବାହାରିଯିବା ଦରକାର। ତ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି, ହେଲା।
ତ ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।